मेरी तरफ से पूरे देशवासियों को ईद उल अज़हा मुबारक।
କ'ଣ କହିବେ, ଆଜି କେଉଁ ଜାଗାରେ କ'ଣ ଅନୁଷ୍ଠିତ ହେଉଛି?
ये जगह केंजर रामचंद्रपुर पंडुआ, पंचायत पंडुआ है।
କ'ଣ ଆଜି କଲେ ଆଜି?
କ'ଣ ଆଜି ଆପଣ ପାଳନ କଲେ?
आज हम लोगों ने ईद उल अज़हा की नमाज़ अदा की है। बड़े संतपूर्वक से सब चीज़ सही से हुआ है, कोई दिक्कत कोई परेशानी नहीं।
कैसे पाला है आज?
पीरियड यानी एक दूसरे को मुबारकबाद दी, गले मिलके, हाथ में हाथ मिला के, वो सफ़ा करके, जो हमारा जैसे धार्मिक होता है, हाथ मिलना, गले मिलना, उसी तरीके।
और आज हमारा ईद का, बकरीद का पर्व है। पर्व में हमने शांति के साथ हम पालन किए और गले से गले मिलाए, मुबारकबादी सबको दिए और छोटे से बड़ों तक, बुढ़ों तक सब आपस में मिलजुल कर इस पर्व को पालन किए। ये यार देश के लिए भी हमारा एक खुशी का दिन है। इस खुशियाँ मनाने के लिए हम सब इकट्ठे हुए हैं और मुस्लिम कोई कोई भेदभाव नहीं है। हम भाई भाई होकर भाईचारा के हिसाब में हम चलते हैं।
ଆଜିର ଯେଉଁ ଦିନ ଅଛି, ବହୁତ ଶୁଭ ଖୁସିର ଦିନ ଅଛି। ଆଉ ଏଇ ଦିନରେ ଆଜି 7 ତାରିଖ, ଜୁନ୍ ମାସ 7 ତାରିଖ। ଏଇ ଜୁନ୍ ମାସ 7 ତାରିଖରେ ଆଜି ଆମର ପର୍ବ, ଯାହାକି ଇଦ୍-ଉଲ୍-ଜୁହା କହନ୍ତି। ଆଉ ଏଇ ଦିନରେ ଆଜି ଭଗବାନଙ୍କ ଗୋଟେ ପରୀକ୍ଷା ଥିଲା, ଯେଉଁକି ସନ୍ତାନ ଉପରେ ସେ ଏମିତି ସେ ଭକ୍ତ ଯେଉଁ ଆମର ମହାପୁରୁଷ ଇବ୍ରାହିମ ବୋଲିକି, ସେ ତାଙ୍କ ପୁଅ ଇସମାଇଲ କି ଭଗବାନ ରାହାରେ ବାଟରେ ତାଙ୍କ ନିର୍ଦ୍ଦେଶରେ ସେ ଛୁଆକୁ ମାନେ କୁରବାନ ଦେଇ ଦେଇଛନ୍ତି, ଦାନ କରିଦେଇଛନ୍ତି ତାଙ୍କ ପକ୍ଷରେ। ତେଣୁକରି ଆମେ ସମସ୍ତେ ମିଳିମିଶି ସେ ପର୍ବକୁ ଆଜି ଆଚରିଲୁ ଆଉ ତାକୁ ମାନେ ମୁକମ୍ମଲ କଲୁ ବା ଏଟାକୁ ଅଦା କଲୁ ଆଉ ସୁନ୍ନତ ଅଦା କଲୁ। ଆଉ ତେଣୁକରି ଏଇ ପର୍ବଟା ବଡ଼ ଗମ୍ ପର୍ବ, ୟାନି ଦୁଃଖର ପର୍ବ। ତେଣୁକରି ଏଇ ଦୁଃଖ ପର୍ବକୁ ଆମେ ସମସ୍ତେ ମିଶିକି ଏଟାକୁ ମାନେ ଅଞ୍ଜାମ ଦେଲୁ ବା ସେଥିରେ ସମସ୍ତେ ମିଶିକି ଅଦା କଲୁ। ଆଉ ଏଇଟା ବଡ଼ ଖୁସିର ଦିନ ଅଛି, ଯାହା କୌଣସି ଆମ ଭିତରେ ଯେଉଁଟାକି ଝାମେଲା କିଛି ନାହିଁ, ଶାନ୍ତି ଶୃଙ୍ଖଳାରେ ଆମ ପର୍ବଟି ଯାହାକୁ ମାନେ ତୁଲାଗଲା। ଆଉ ବହୁତ ଖୁସିର ଦିନ ଆଉ ଶାନ୍ତି ଶୃଙ୍ଖଳା ସହିତ ଆମ ପର୍ବଟି ତୁଲାଗଲା। ତେଣୁକରି ଏଥିରେ ଆମେ ଖୁସି।